ଆଜି ଡକ୍ଟର ଦାମୋଦର ରାଉତ ନୂଆ ଦଳ ଗଢ଼ିବା ସମ୍ପର୍କରେ ଘୋଷଣା କରିଛନ୍ତି। ଆଞ୍ଚଳିକ ଦଳ ଭାବରେ ବିଜୁଙ୍କ ନାଁ ନେଇ ଡକ୍ଟର ଦାମୋଦର ରାଉତ ନୂଆ ଦଳ ଗଢ଼ିବେ। ଆଗାମୀ ନିର୍ବାଚନରେ ବୋଧହୁଏ ଆପଣ ଏଇଭଳି ଏକ ନୂଆ ଦଳ ଦେଖିପାରନ୍ତି। ଡକ୍ଟର ଦାମୋଦର ରାଉତଙ୍କ ନେତୃତ୍ୱରେ ଏଇଭଳି ଏକ ରାଜନୈତିକ ଦଳ ରାଜନୀତିର ମଇଦାନକୁ ଓହ୍ଲାଇବ। ବହୁ ଦିନରୁ କଳ୍ପନା ଜଳ୍ପନା ଜାରି ରହିଥିଲା, ବିଜେଡ଼ିରୁ ବହିଷ୍କୃତ ଏହି ନେତାଙ୍କର ଭାଗ୍ୟ କ'ଣ ହେବ। ଇତିମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଡକ୍ଟର ରାଉତ ବୁଲୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରୁଛନ୍ତି। ଓଡ଼ିଶା ଇତିହାସରେ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ହେଉଛି ଏକ ସଫଳ ପ୍ରୟୋଗ, ଯାହା 18 ବର୍ଷ ହେବ କ୍ଷମତାରେ ରହିଛି। ଏମିତି ଅନେକ ଆଞ୍ଚଳିକ ଦଳ ଅତୀତରେ ତିଆରି ହୋଇଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଅସ୍ତିତ୍ୱ ହରାଇଛି ବା ଅନ୍ୟ ଦଳରେ ସାମିଲ ହୋଇଛି। ବିଶେଷ କିଛି ରାଜନୈତିକ ସଫଳତା ପାଇପାରିନାହାନ୍ତି ଆଞ୍ଚଳିକ ଦଳଗୁଡ଼ିକ ଗତ 2 ଦଶନ୍ଧି ଭିତରେ। ଗୋଟିଏ ଆଞ୍ଚଳିକ ଦଳକୁ ସଫଳ କରିବା ପାଇଁ ଯେଉଁ ସାଧନା ଆଉ ଶକ୍ତିର ଆବଶ୍ୟକତା ରହିବା କଥା, ତାହା ଠିକ୍ ଭାବରେ ପ୍ରୟୋଗ ହୋଇପାରିନାହିଁ। ପ୍ରଭାବଶାଳୀ ନେତାମାନେ ଏ କ୍ଷେତ୍ରରେ ସଫଳ ହୋଇପାରିନାହାନ୍ତି। ସ୍ୱାଧୀନତା ପରେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଓଡ଼ିଶା ଗଣତନ୍ତ୍ର ପରିଷଦ, ହରେକୃଷ୍ଣ ମହତାବଙ୍କର ଜନକଂଗ୍ରେସ, ବିଜୁ ପଟ୍ଟନାୟକଙ୍କର ଉତ୍କଳ କଂଗ୍ରେସ ଗଢ଼ାଯାଇଥିଲା। ଏହି ତିନୋଟି ରାଜନୈତିକ ଦଳ ସ୍ୱାଧୀନତା ପରେ ବେଶ ରାଜନୈତିକ ସଫଳତା ଲାଭ କରିଥିଲେ ଭୋଟ ରାଜନୀତିରେ। ଗତ 2 ଦଶନ୍ଧି ଭିତରେ ଓଡ଼ିଶାରେ ଅନେକ ଦଳ ଗଢ଼ାଯାଇଛି, ଯେମିତିକି ବିଜୟ ମହାପାତ୍ରଙ୍କର ଓଡ଼ିଶା ଗଣପରିଷଦ, ବ୍ରଜ ତ୍ରିପାଠୀଙ୍କର ସମତା କ୍ରାନ୍ତି, ପ୍ୟାରୀମୋହନ ମହାପାତ୍ରଙ୍କର ଓଡ଼ିଶା ଜନମୋର୍ଚ୍ଚା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଓଡ଼ିଶା ଏବଂ ଖାରବେଳ ସ୍ୱାଇଁଙ୍କର ଉତ୍କଳ ଭାରତ। ଏହିସବୁ ଦଳଗୁଡ଼ିକ ଆଞ୍ଚଳିକ ରାଜନୀତିରେ ନିଜର ପ୍ରଭାବ ବିସ୍ତାର ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ବିଜେଡ଼ି ବ୍ୟତୀତ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଭୋଟ ରାଜନୀତିରେ ସେଭଳି କିଛି ସଫଳତା ଏପର୍ଯ୍ୟନ୍ତ ସୁଦ୍ଧା ପାଇପାରିନାହାନ୍ତି। ଗୋଟିଏ ଦଳ ସଫଳ ହେବା ପାଇଁ କ'ଣ ସବୁ ଆବଶ୍ୟକ? ଦର୍ଶକ ବନ୍ଧୁ, କ'ଣ କଲେ ରାଜନୈତିକ ଦଳ ନିର୍ବାଚନରେ ସଫଳତା ପାଇପାରିବେ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦାମଙ୍କ ରାଜନୈତିକ ଦଳ ଭୋଟ ରାଜନୀତିରେ ପ୍ରଭାବ ପକାଇ ପାରିବ କି? ଦାମଙ୍କ ସଭାରେ ଲୋକ ଏକାଠି ହେଉଛନ୍ତି, ନବୀନଙ୍କ ପ୍ରତି ଦାମ କଟାକ୍ଷ କରୁଛନ୍ତି, ଯାହା ସାଧାରଣରେ ଗୁଞ୍ଜରଣ ସୃଷ୍ଟି କରୁଛି। କିନ୍ତୁ ଡକ୍ଟର ରାଉତ ଯେବେ ଆଞ୍ଚଳିକ ଦଳର ନେତୃତ୍ୱ ନେବେ, ତାଙ୍କ କଥାକୁ ଲୋକ ସେତିକି ଗୁରୁତ୍ୱର ସହିତ ଗ୍ରହଣ କରିବେ ନା ନାହିଁ? କ'ଣ ହେବ ଏଇ ଦଳର ଭାଗ୍ୟ? ସଭାରେ ଲୋକ ହେବା, ଟିଭି ଚ୍ୟାନେଲରେ ନେତାଙ୍କର ବୟାନ ଆସିବା, ଏହାରି ଭିତରେ ରାଜନୈତିକ ସଫଳତା ପାଇବା ବା ଭୋଟ ରାଜନୀତିରେ ପ୍ରଭାବ ବିସ୍ତାର କରିବା, ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏହା ସମ୍ଭବ ହେବ କି? ରାଜନୀତିରେ ଏହା ଏକ ନୂଆ ପରୀକ୍ଷା ହେବ କି ଆଞ୍ଚଳିକ ଦଳ ଭାବରେ? ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବିଜୁ ଜନତା ଦଳକୁ କେଉଁ ଦୃଷ୍ଟିକୋଣରେ ଦେଖୁଛି ଡକ୍ଟର ଦାମୋଦର ରାଉତଙ୍କର ନୂଆ ରାଜନୈତିକ ଦଳ?
ମୁଁ ଅବିକା ଅଳ୍ପ ସମୟ ପୂର୍ବରୁ
ଆପଣ ଜୋରରେ ହସୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ଅବିକା ଅଳ୍ପ ସମୟ ପୂର୍ବରୁ ମିଡିଆରେ ଦେଖୁଥିଲି ଯେ ଡକ୍ଟର ଦାମୋଦର ରାଉତ ଗୋଟେ ନୂଆ ଦଳ କରୁଛନ୍ତି ବୋଲିକିରି। ଏଟା ନୂଆ କଥା ନାହିଁ, ତା ଆଗରୁ ମଧ୍ୟ ସେ
ଆପଣ ଯୋଉ ହସ ହସିଲେ ତା କଟାକ୍ଷର ହସ କି? ଆପଣ ହସିକିରି ଉଡେଇ ଦଉଛନ୍ତି କି ଡକ୍ଟର ଦାମୋଦର ରାଉତଙ୍କୁ ଯେ ତାଙ୍କର ଭାଗ୍ୟ ଆଉ ଆଗକୁ ଯିବନି, ଭାଗ୍ୟୋଦୟ ହବନି?
ଆଜ୍ଞା, ଦଳ କରିବା ପାଇଁ ସମସ୍ତଙ୍କ ଅଧିକାର ଅଛି, ସମସ୍ତେ କରିପାରିବେ। 100 ଲୋକ ହେଇକି ଆପ୍ଲିକେସନ ଦେଲେ ଦଳ ଆସିବ। ଏ ବଡ଼ କଥା ନାହିଁ ଯେ ଆଗରୁ ଯେତେ ଲୋକ ଓଡ଼ିଶାରେ ଦଳ କରିଛନ୍ତି, ଏପରିକି ଯେତେ ଷ୍ଟେଟ୍ ପାର୍ଟି ହେଇଛି, ପ୍ରଥମେ ରାଜେନ୍ଦ୍ର ନାରାୟଣ ସିଂହ କରିଥିଲେ, ସେତେବେଳେ ସେଇ ଦଳ ଗଣତନ୍ତ୍ର ପରିଷଦ ଅଳ୍ପ ଦିନ ପାଇଁ ରହିଥିଲା। ମହତାବ କରିଥିଲେ ଜନ କଂଗ୍ରେସ ଦଳ, ସେ 1.5 ବର୍ଷ ରହିଥିଲା। ଏପରିକି ବିଜୁ ବାବୁଙ୍କ ପ୍ରାନ୍ତୀୟ ଦଳ ମଧ୍ୟ ଉତ୍କଳ କଂଗ୍ରେସ 2 ବର୍ଷ 6 ମାସ ରହିଥିଲା। ନନ୍ଦିନୀ ଶତପଥୀଙ୍କ ଦଳ ମାତ୍ର 3 ମାସ ରହିଥିଲା। ବିଜୟ ମହାପାତ୍ର ଗୋଟେ ଦଳ କରିଥିଲେ, ସେଥିରେ ସର୍ବସ୍ୱାନ୍ତ ହେଇଗଲେ। ଅବିକା ଇଏ ଦଳ କରି ନବୀନ ପଟ୍ଟନାୟକ ଗୋଟିଏ ଲୋକ ଯିଏ ପ୍ରାନ୍ତୀୟ ଦଳ କରିଛନ୍ତି, ଇଏ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଉ ଯିଏ କରିବେ ଆଞ୍ଚଳିକ ଦଳ ସବୁ ଫେଲ ମାରିବେ, କେବଳ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ରହିବେ, ଏହା କହୁଛନ୍ତି ଆପଣ?
ଆଉ ଅନ୍ୟ ଦଳ କାହିଁକି ଚାଲିବ ଆଜ୍ଞା? ଲାଷ୍ଟକୁ ପିପୁଲ ଯୋଉ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଇମେଜ ଛାଡ଼ିଦେଲେ ଦାମ ବାବୁ ଗୋଟେ ଦଳ କରିବାକୁ ହେଲାନି। ଅନ୍ୟ ଦଳ
କଣ ଅସୁବିଧା ହେଇଛି ଯେ ସେ ଦଳ କରିପାରିବେନି ସୂର୍ଯ୍ୟବାବୁ?
ଦଳ ଆଇନତ କରିବା କିଛି ଅସୁବିଧା ନାହିଁ, କିନ୍ତୁ ଲୋକେ ଗୋଟେ ଦଳରେ ରହିକି କ୍ରିଟିସାଇଜ କରିବା ଆଉ ଗୋଟେ ନୂଆ ଦଳ କରି କହିବା ଭିତରେ ବହୁତ ପାର୍ଥକ୍ୟ ଅଛି।
କାହିଁକି ଆପଣ ଜାଣିପାରୁନାହାନ୍ତି, ଭାବି ପାରୁନାହାନ୍ତି ଯେ ତାଙ୍କର ସାମର୍ଥ୍ୟ ଅଛି ବୋଲି, ଶକ୍ତି ଅଛି ବୋଲି?
ଜଣା ପଡ଼ିବ, ସମୟ କହିବ। କିନ୍ତୁ ମୁଁ ତାଙ୍କୁ ଯେତିକି ଜାଣିଛି, ଦେଖିଛି, ଦଳ କରିବା ପାଇଁ ଯାହା ଯାହା ଇନଗ୍ରିଡିଏଣ୍ଟ ଦରକାର ତାଙ୍କ ପାଖରେ।
ତାଙ୍କ ପାଖରେ କ'ଣ ସବୁ ଅସୁବିଧା ଅଛି ଦଳ କରିବା ପାଇଁ?
ତାକୁ ତ ଲୋକେ ବର୍ତ୍ତମାନ ପାଗଳ ବୋଲି କହିଲେଣି, ଆଉ ଦଳ କଣ କରିବେ ଆଜ୍ଞା?
ଦାମବାବୁଙ୍କୁ ଲୋକ ପାଗଳ ବୋଲି କହୁଛନ୍ତି?
ନିଶ୍ଚିତ ଭାବେ ବାହାର ଲୋକ ପାଗଳ ବୋଲି କହିଲେଣି।
କାହିଁକି ପାଗଳ ବୋଲି କହୁଛନ୍ତି? ସେ ତ ତାଙ୍କ ଯୁକ୍ତିକୁ ଶୁଣିବା ପାଇଁ ବହୁତ ଲୋକ ହେଉଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ। ସେ ଯେତେବେଳେ ଭାଷଣ ଦେଉଛନ୍ତି ବିଭିନ୍ନ ସମାବେଶରେ।
ଆଜ୍ଞା, କ୍ରିଟିସାଇଜ କଲେ ସମସ୍ତେ ଶୁଣିବାକୁ ଆସିବେ। It is not a new thing. ଯେକୌଣସି ବିରୋଧୀ, ସରକାର ବିରୋଧୀ କଥା କହିଲା ବେଳେ ଲୋକମାନେ ରହିବେ, ଶୁଣିବେ, ଏନ୍ଜୟ କରିବେ କି ସମର୍ଥନ କରିବେ, ସେଟା କଥା। ଦାମବାବୁ ଅବିକା ଦଳ ବିରୁଦ୍ଧରେ ଯାଇକି କହିଲେ ଲୋକେ ଶୁଣିବାରେ କିଛି ମନା ନାହିଁ, କିନ୍ତୁ nobody will accept it.
କେହି ଗ୍ରହଣ କରୁନାହାନ୍ତି।
କାହିଁ ଗ୍ରହଣ କରିବେ? କଣ ପାଇଁ? What is?
ତାହେଲେ ଲୋକ ଏତେ କାହିଁକି ହଉଛନ୍ତି ତାଙ୍କ ସମାବେଶରେ?
ଆଜ୍ଞା, ସିଏ ହଉନାହାନ୍ତି, ଲୋକେ କରାଉଛନ୍ତି। କିଛି ଲୋକ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି, ସେମାନେ ପଇସା ପତ୍ର ଖର୍ଚ୍ଚ କରି କରାଉଛନ୍ତି। ସିଏ କଣ କରିବେ?
ତେଣୁ ତାଙ୍କ ସଭାରେ ଲୋକ ହଉନାହାନ୍ତି, ଲୋକ କିଛି କରାଉଛନ୍ତି, ନେତାମାନେ କରାଉଛନ୍ତି ଲୋକ।
ହଁ, ନ୍ୟାଚୁରାଲ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣ କିଛି ସମୟ ଅଟକିବା ପାଇଁ ଅନୁରୋଧ କରିବି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଡକ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଡକ୍ଟର ଦାମୋଦର ରାଉତଙ୍କର ଦଳ କଥା ଶୁଣିଲା ବେଳକୁ ହସୁଛନ୍ତି। ଲୋକ ଡକ୍ଟର ଦାମୋଦର ରାଉତଙ୍କୁ ପାଗଳ ବୋଲି କହୁଛନ୍ତି। କିଛି ନେତା ଜାଣିଶୁଣି ନବୀନ ପଟ୍ଟନାୟକଙ୍କୁ ଅଡ଼ୁଆରେ ପକାଇବା ପାଇଁ ଡକ୍ଟର ରାଉତଙ୍କୁ ଏକ ଅସ୍ତ୍ର ଭାବରେ ଗ୍ରହଣ କରିଛନ୍ତି, ଆଉ ଯେଉଁଥିପାଇଁ ସେମାନେ ଲୋକ ଯୋଗାଡ଼ କରୁଛନ୍ତି। ପ୍ରକୃତରେ ଏ ଯୁକ୍ତିକୁ ଆପଣ ଗ୍ରହଣ କରୁଛନ୍ତି କି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ?
ଆକ୍ଚୁଆଲି ମୁଁ ଦାମଭାଇଙ୍କ ସହିତ, ଡକ୍ଟର ଦାମୋଦର ରାଉତଙ୍କ ସହିତ ମୁଁ ବେଶୀ ବେଶୀ ବିଜୁ ଜନତା ଦଳ ମଧ୍ୟରେ ଥିଲା ଭିତରେ ମୁଁ କେବେ ଆସୋସିଏଟ ତାଙ୍କର ହେଇନି। କିନ୍ତୁ ଯୋଉ ଦୁର୍ନୀତି ପ୍ରସଙ୍ଗ ସେ ଉଠେଇଲେ, ତିନୋଟି ପ୍ରମୁଖ ଦୁର୍ନୀତି ପ୍ରସଙ୍ଗ, ଗୋଟେ ଚାରା ଦୁର୍ନୀତି।
ସୂର୍ଯ୍ୟବାବୁ କହୁଛନ୍ତି ଲୋକ ତାଙ୍କୁ ପାଗଳ ବୋଲି କହୁଛନ୍ତି, ସତ?
ମାନେ ସେଇଟା ତାଙ୍କର ବିରୋଧୀ ଦଳ, ତାଙ୍କର ଯୋଉମାନେ ରାଜନୈତିକ ପ୍ରତିନିଧି, ସେମାନେ ସେ କଥା କହୁଛନ୍ତି। କିନ୍ତୁ ଆମେ ଯୋଉ ସଭା ସମିତି କରିଛୁ ଯୋଉ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ, ସେ ବି ଆସନ୍ତି। ସେମିତି କୌଣସି ପାଗଳାମି ଷ୍ଟେଟମେଣ୍ଟ ନୁହଁ। ସେ ବହୁତ ନୀତିନିଷ୍ଠ, ମାନେ ଅତ୍ୟନ୍ତ ରାଜନୈତିକ ନେତା ଭାବରେ ତାଙ୍କର ବକ୍ତବ୍ୟ ସେ ଦେଇଛନ୍ତି ଏବଂ ବହୁ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ସବୁ ତଥ୍ୟ ସେ ଲୋକଲୋଚନରେ
ଆଉ ସେ ରାଜନୈତିକ ଦଳ କଲେ ସେଇଟା କଣ କ୍ଲିକ୍ କରିବ?
ଶୁଣନ୍ତୁ, ମୁଁ ଆପଣ ତ ମତେ ଭଲ ଭାବରେ ଜାଣିଥିବେ ମନୋରଞ୍ଜନ ବାବୁ, ମୁଁ ଗୋଟେ ରାଜନୈତିକ ଦଳ ସହିତ କେବେ
କିନ୍ତୁ ରାଜନୀତିକୁ ଅତି ପାଖରୁ ଆପଣ ଦେଖୁଛନ୍ତି, ଆଉ ଅତୀତରେ ଆପଣଙ୍କ ନାଁ ମଧ୍ୟ ପ୍ରକାଶ ପାଉଥିଲା ଆପଣ କଂଗ୍ରେସ ପାର୍ଟିରେ ଜଏନ୍ କରୁଛନ୍ତି ବୋଲି। ତ ମୁଁ ଜାଣିବା ପାଇଁ ଚାହିଁବି, ରାଜନୀତିକୁ ଆପଣ ଭଲ ଭାବରେ ଜାଣନ୍ତି ପ୍ରଦୀପ ବାବୁ।
କଣ କହିଲେ?
ମୁଁ କହିଲି ରାଜନୀତିକୁ ଅତି ନିକଟରୁ ଆପଣ ଜାଣନ୍ତି। ହୁଏତ ଆପଣ ଆଜିର ଦିନରେ କୌଣସି ଦଳରେ ନାହାନ୍ତି, ଆପଣ ରାଜନୀତିକୁ ଅତି ନିକଟରୁ ଜାଣନ୍ତି। ଓଡ଼ିଶାରେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ ଭାବରେ ଡକ୍ଟର ଦାମୋଦର ରାଉତ ନିଜର ପ୍ରଭାବ ପକାଇ ପାରିବେ ନା କେବଳ ଗୋଟେ ହୋହଲ୍ଲା କରିବା ପାଇଁ ଏଇଭଳି ଏକ ବୟାନ ଦେଇଛନ୍ତି?
ସେ ପ୍ରେଡିକ୍ସନଟା ମୁଁ ଆକ୍ଚୁଆଲି ଦେଇପାରିବିନି, କାରଣ ମୁଁ ସେ ଭିତରେ ସେଭଳି କୌଣସି, ଆପଣ ଯଦି କହିବେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ଆହୁରି ଜୋରଦାର ହବ କି ନାହିଁ, ମୁଁ ସେଇଟା କହିଦେବି ହଁ, ଜୋରଦାର ହବ। କିନ୍ତୁ ଆପଣ ମତେ କହିବେ ଯେ ରାଜନୈତିକ ଦଳ ତିଷ୍ଠି, ସେଟା ମୁଁ ଗୋଟେ ରାଜନୈତିକ ସମୀକ୍ଷକ ମୁଁ କେବେ ନୁହଁ। ଆପଣ ଜାଣିଛନ୍ତି ମତେ ଭଲ ଭାବରେ। ମୁଁ ଜଣେ ଆକ୍ଟିଭିଷ୍ଟ ଭାବରେ ମତେ କହିବେ ଯେ ଆଗାମୀ ଦିନରେ ସୁଶାସନ ହବ କି ନାହିଁ, ଦୁର୍ନୀତି ବିରୁଦ୍ଧରେ ଲଢେଇ ଜୋରଦାର ହବ କି
ନାହିଁ, ମୁଁ କହୁଥିଲି ଡକ୍ଟର ଦାମୋଦର ରାଉତ ଏ ଯୋଉ ଦୁର୍ନୀତି ବିରୋଧୀ ଅସ୍ତ୍ର ଧରିଛନ୍ତି ବା ତାଙ୍କ ସମ୍ପର୍କରେ ଯୋଉ ପ୍ରଚାର କରାଯାଉଛି, ଲୋକଙ୍କୁ ସେଟା ଛୁଉଁଛି କି?
ଆମେ ଯେତିକି ମିଟିଂ କରିଛୁ ତାଙ୍କୁ ନେଇକିରି, ଆମେ ଚାରୋଟି ମିଟିଂ ଅର୍ଗାନାଇଜ କରିଛୁ ଦୁର୍ନୀତି ଭ୍ରଷ୍ଟାଚାର। ଆମର ଆଗରୁ ଚାଲିଥିଲା, କିନ୍ତୁ ଆମର ଯେହେତୁ ପ୍ରସଙ୍ଗ ଗୁଡାକ ଉଠେଇଲେ, ଯୋଉଟା ଆମେ ବି ସୂଚନା ଅଧିକାର ଆଇନରେ ତଥ୍ୟ ଗୁଡାକ ଆଣିଥିଲୁ। ତେଣୁକରି ବର୍ତ୍ତମାନ ସେଇ ସଭାରେ ଦାମବାବୁ ଯୋଉ ଯାଉଛନ୍ତି, ଆଗରୁ ଆମର ଯୋଉ ମିଟିଂ ହଉଥିଲା ଏତେ ଲୋକ ହଉନଥିଲେ, କିନ୍ତୁ ଦାମ ଭାଇ ଯୋଉ ମିଟିଂ ଗୁଡା ଯାଇଛନ୍ତି, ହଜାର ହଜାର ସଂଖ୍ୟାରେ ବହୁତ ଅଧିକ ଲୋକ, ପ୍ରଚାର ଲୋକ ଆସୁଛନ୍ତି।
ଲୋକଙ୍କୁ କେବଳ ମଜା ଲାଗୁଛି ଶୁଣିବା ପାଇଁ ନା ସେମାନେ ପ୍ରଭାବିତ ହଉଛନ୍ତି?
ମୁଁ ମୋର ଯେତିକି ଅଭିଜ୍ଞତା, ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଘଟଣାଟା କଣ, ସତ କଣ। ସେଇ ଲୋକ ସେ ଭାବିକିରି ହିଁ ଆସୁଛନ୍ତି ଜାଣିବା ପାଇଁକା ବାସ୍ତବ ସ୍ଥିତି କଣ, ଆକ୍ଚୁଆଲି ଦୁର୍ନୀତି କେତେ, ଭ୍ରଷ୍ଟାଚାର କେତେ ପରିମାଣରେ ହେଇଛି, କଣ ହେଇଛି, ସେ ସବୁ କଥା ଜାଣିବା ପାଇଁ ଆସୁଛନ୍ତି।
ସୂର୍ଯ୍ୟବାବୁ କହୁଛନ୍ତି ଯେ ଆପଣମାନଙ୍କ ଭଳି କିଛି ନେତା ବା କିଛି କର୍ମୀ ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଏହା ପଛରେ ଆପଣମାନଙ୍କର ଉଦ୍ଦେଶ୍ୟ ଅଛି, ଡକ୍ଟର ରାଉତଙ୍କୁ ଆପଣମାନେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ଏହା ସତ କି?
ଆପଣ ଜାଣନ୍ତି ଭଲ ଭାବରେ ଯେ ଆମେ ମାନେ କୌଣସି ଆମେ ଯୋଗାଡ଼ ଯନ୍ତ୍ରୀ କିଛି କରୁନା। ଆମେ ଗୋଟେ ପବ୍ଲିକ ମିଟିଂ କରୁ। ସେଥିପାଇଁ ଆମେ ବେସିକାଲି ହାଟ ବଜାର ଉପରେ ମିଟିଂ କରୁ। ଗୋଟେ ପବ୍ଲିକ ଫ୍ଲୋଟିଂ ମାସ୍ ହିଁ ଆମର ଆସନ୍ତି ଏବଂ ଆଉ ବହୁ ଲୋକ, ଆମେ ଯୋଉ ପ୍ରଚାରଟା କରୁ, ଲୋକ ଶୁଣିକିରି ଆସନ୍ତି। ଆମେ କୌଣସି ଗାଡି ଦେଇକିରି, ଟଙ୍କା ଦେଇକିରି, ବିଜୁ ଜନତା ଦଳ ଭଳିଆ କି କୌଣସି ପଲିଟିକାଲ ପାର୍ଟି ଭଳିଆ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୁହାଇକି ଆମେ ଆଣୁନା, କି ଆମର କୌଣସି ଗୋଟେ ବଡ ଚିତ୍ତାକର୍ଷକ ପେଣ୍ଡାଲ ବି ନୁହଁ। ଆମେ ଓପନ ପେଣ୍ଡାଲ କରିକିରି ଆମର ଆମେ ମିଟିଂ କରୁ।
ମୋର ନେକ୍ସଟ କ୍ୱେଶ୍ଚନ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯଦି ଡକ୍ଟର ଦାମୋଦର ରାଉତଙ୍କୁ ଲୋକ ଶୁଣୁଛନ୍ତି, ସେ ଦୁର୍ନୀତି ବିରୋଧୀ କଥା କହିଲା ବେଳେ ଲୋକ ପ୍ରଭାବିତ ହେଉଛନ୍ତି, ଯଦି ସେ କାଲି ସକାଳେ ଗୋଟେ ନୂଆ ଦଳ ଗଠନ କରନ୍ତି, ତାହେଲେ ଦୁର୍ନୀତି ବିରୋଧୀ ଶକ୍ତି ଭାବରେ ସେ ରାଜନୀତିରେ ପ୍ରଭାବ ବିସ୍ତାର କରିପାରିବେ କି? ଲୋକ ତାଙ୍କ କଥାରେ ପ୍ରଭାବିତ ହେବେ କି?
ମୁଁ ଭାବୁଛି, ଯେହେତୁ ଦୁର୍ନୀତି ବର୍ତ୍ତମାନ ଗୋଟେ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ହେବା ପାଇଁ ଯାଉଛି ଏବଂ ଯେହେତୁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବ୍ୟାପକ ଭାବରେ ଚାଲିଛି ପ୍ରଶାସନର ସବୁ ସ୍ତରରେ, ଲୋକମାନେ ଅତିଷ୍ଠ। ତେଣୁ ଯଦି ଦୁର୍ନୀତି ପ୍ରସଙ୍ଗ ନେଇକି ତମର ଆଉ ଗୋଟେ ରାଜନୈତିକ ଦଳ କରନ୍ତି, ମୁଁ ଭାବୁଛି ବହୁ ଲୋକ ନିଶ୍ଚୟ ଭାବରେ ତାଙ୍କ ପ୍ରତି ଆକୃଷ୍ଟ ହେଇପାରନ୍ତି। ମୋର ତ ସେଭଳି ଆଇଡିଆ ନାହିଁ, କିନ୍ତୁ ମୁଁ ଭାବୁଛି ହେଇପାରନ୍ତି।
ଓକେ, ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ଦୁର୍ନୀତିକୁ ଯଦି ଅସ୍ତ୍ର କରାଯାଏ ଏବଂ ଡକ୍ଟର ରାଉତ ଯୋଉ ଯୋଉ ଦୁର୍ନୀତିର କଥା କହୁଛନ୍ତି, ଯଦି ତାକୁ ଏକ ରାଜନୈତିକ ଶକ୍ତି ଭାବରେ ସେ ବିରୋଧ କରନ୍ତି, ତାହେଲେ ହୁଏତ ଲୋକ ପ୍ରଭାବିତ ହେଇପାରନ୍ତି, ଏଇଭଳି ଏକ ଯୁକ୍ତି ଆସୁଛି। ଆପଣ କହୁଛନ୍ତି କେବଳ ଲୋକ ଯୋଗାଡ଼ କରି ଅଣାଯାଉଛି, ଯୋଉଥିପାଇଁ କି ଲୋକ ଆସୁଛନ୍ତି ତାଙ୍କ ମିଟିଂରେ, ଏହା କ'ଣ ସତ?
ମୁଁ କହିଲି ପରା, ଦାମବାବୁଙ୍କୁ ବର୍ତ୍ତମାନ ସେ ୟୁଜ୍ କରୁଛନ୍ତି କିଛି ଲୋକ।
କୋଉମାନେ ୟୁଜ୍ କରୁଛନ୍ତି ସୂର୍ଯ୍ୟବାବୁ?
ଯୋଉମାନେ ନବୀନ ବାବୁଙ୍କ ବିରୋଧୀ, ସେମାନେ ତାକୁ ୟୁଜ୍ କରୁଛନ୍ତି, ଆଉ କଣ।
ହଁ, କିନ୍ତୁ ବଡ଼ କଥା ହେଉଛି, ଯୋଉ ଦୁର୍ନୀତି ବିରୋଧୀ କଥା ସବୁ କହୁଛନ୍ତି, ତା ଲୋକଙ୍କ ମନକୁ ଛୁଉଁଛି ଯେ ସତରେ ଓଡ଼ିଶା ସରକାରରେ ଦୁର୍ନୀତି ଚାଲିଛି ଏବଂ ଏମିତି ଜଣେ ନେତା ଅଛନ୍ତି ଆମ ସହିତ, ସେ ଦୁର୍ନୀତିର ଯେ ପର୍ଦ୍ଦାଫାଶ କରୁଛନ୍ତି, ଏଇଭଳି ଏକ ଧାରଣା ତିଆରି ହେଉଛି।
କଣ କହିବି, ମତେ ହସ ଆସୁଛି ଟିକେ ଆନ୍ସର ଦେଇ।
କଣ ଦୁର୍ନୀତି କଥା ଶୁଣିଲା ବେଳକୁ ଆପଣଙ୍କୁ ହସ ଲାଗୁଛି?
ଆସିବ ଯେ, ସେ ଏମିତି ସବୁ କଥା କହୁଛନ୍ତି, ସେ ତାଙ୍କ ସମୟରେ ଯୋଉ ଦୁର୍ନୀତି ସେ ନିଜେ କରୁଛନ୍ତି, ସେଗୁଡ଼ା ସେ କହୁଛନ୍ତି।
କି ଦୁର୍ନୀତି ସେ କରିଛନ୍ତି ସୂର୍ଯ୍ୟବାବୁ?
ଆଜ୍ଞା, ସେ ଯୋଉ କହିଛନ୍ତି, ଯୋଉ ସମୟରେ ଯୋଉ କୋଅପରେଟିଭ ଦୁର୍ନୀତି ଏମିତି ହେଇଛି, ଅମୁକ ହେଇଛି, ସମୁକ ହେଇଛି, when he was the minister ସବୁ ହେଇଛି ଏବଂ ସେଇ ସମୟରେ ତାକୁ ଇନକ୍ୱାରି ଅର୍ଡର କରାହେଇଛି।
ତାଙ୍କ ବିରୁଦ୍ଧରେ କୋଉ କୋଉ ଦୁର୍ନୀତି ଅଭିଯୋଗ ସବୁ ଆସୁଛି ଏବଂ କେତୋଟି ଭିଜିଲାନ୍ସ କେସ୍ ଆପଣ କରେଇଛନ୍ତି ଆପଣଙ୍କ ସରକାର?
ଏ ସରକାର ଭିଜିଲାନ୍ସ କେସ୍ କରିଛନ୍ତି ନା ନାଇଁ ମୁଁ କହିପାରିବିନି, that is the duty of some of the department.
ହଁ, ତାହେଲେ ଏତେ ବଡ଼ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆପଣ କାହିଁକି ଛାଡ଼ିଦେଲେ?
ଆଉ ଛାଡ଼ିଦବ କଣ ଛାଡ଼ିଦବ, ସେ ତ ପଳେଇଲେ, ନିଜେ ନିଜେ ଖୋଳିକି ପଳେଇଲେ।
ନା ନା, ଯଦି ଆପଣ କହୁଛନ୍ତି ସେ ନିଜେ ଦୁର୍ନୀତି କରିଛନ୍ତି ବୋଲି, ତାହେଲେ ଆପଣ କାହିଁକି ତାଙ୍କୁ ଛାଡ଼ି ଦେଇଛନ୍ତି?
ନାଇଁ ନାଇଁ, କଥା କଣ ହଉଛି, ବ୍ୟକ୍ତିଗତ ଦୁର୍ନୀତି କରିବା ଆଉ ସମୂହ ଭାବେ ଦୁର୍ନୀତି କରିବା ଭିତରେ ଡିଫରେନ୍ସ ଅଛି। ସେ ଯୋଉ ଡିପାର୍ଟମେଣ୍ଟରେ ଭାର ନେଇଥିଲେ, ଦାୟିତ୍ୱ ନେଇଥିଲେ, ସେଇ ଯୋଉ ଏଲିଗେସନ ଆଣିଥିଲେ, you could have been open that time. ସେ ସମୟରେ ଓପେନ କରିପାରିଥାନ୍ତେ ନିଜେ ରିଜାଇନ କରିକି, କାହିଁ କଲେନି?
ହଁ, କାହିଁ କଲେନି ତାହେଲେ?
କରିନୁ, ଆମେ ସେଇ ଆସିବା ପରେ ତ ସଙ୍ଗେ ସଙ୍ଗେ ଇନକ୍ୱାରି କରୁଛୁ।
ସୂର୍ଯ୍ୟବାବୁ, ଆପଣ ପୁରା ଡକ୍ଟର ରାଉତଙ୍କର ବିଭାଗକୁ ସମ୍ଭାଳୁଛନ୍ତି। ବ୍ୟକ୍ତିଗତ ଭାବରେ ଡକ୍ଟର ଦାମୋଦର ରାଉତ କ'ଣ ସବୁ ଦୁର୍ନୀତି କରିଥିଲେ, ତାର ଖବର ଆପଣଙ୍କ ପାଖରେ ଅଛି କି ନାହିଁ?
ସେ ଯୋଉ କଥା ଗୁଡାକ ଉଠେଇଥିଲେ, ସେ ସବୁ ମୁଁ ଇନକ୍ୱାରି ଅର୍ଡର କରିଛି।
ହଁ, ଆପଣ ଇନକ୍ୱାରି କରିଛନ୍ତି, ନତିଜା କ'ଣ, ଆର ରେଜଲ୍ଟ କ'ଣ ହେଇଛି? ଆପଣ ପାଇଛନ୍ତି କି ଡକ୍ଟର ଦାମୋଦର ରାଉତ ପ୍ରକୃତରେ କିଛି ଦୁର୍ନୀତିଗ୍ରସ୍ତ ଲୋକଙ୍କ ସହିତ ଥିଲେ, ନିଜେ କିଛି ଦୁର୍ନୀତି କରିଛନ୍ତି, ୟା କିଛି ପାଇଛନ୍ତି ଖବର ଆପଣ?
ସେ କହିଲେ କୋଅପରେଟିଭ ଡିପାର୍ଟମେଣ୍ଟରେ କିଛି ଅଫିସର, କିଛି ଲୋକ କିଛି ପଇସା ଖାଇ ଦେଇଛନ୍ତି। ମୁଁ ତାକୁ ଅଡିଟ ରିପୋର୍ଟ ଦେଖିଲି, ଅଡିଟ ରିପୋର୍ଟରେ ବାହାରିଛି। ସଙ୍ଗେ ସଙ୍ଗେ ମୁଁ ଅର୍ଡର କରିଦେଲି ଯୋଉମାନଙ୍କ ନାଁରେ।
ତାମାନେ ସେ ସତ କହୁଥିଲେ?
ନାଇଁ, ସେଟା ଆଗରୁ କାହିଁ କଲେନି? ସେ କହିଲା ପରେ ତ ସେ ଅଡିଟ ରିପୋର୍ଟଟାକୁ ମୁଁ ଧରିକିରି ଯୋଉମାନଙ୍କ ପାଖରେ ପଇସା ରହିଯାଇଛି, ସୁଝି ନାହାନ୍ତି, ସବୁ ରିକଭରି କରିବା ପାଇଁ ଅର୍ଡର ଇସ୍ୟୁ କରିଦେଇଛି। Department doing that.
ହଁ, ଓକେ, କିନ୍ତୁ ସୂର୍ଯ୍ୟବାବୁ, ବ୍ୟକ୍ତିଗତ ଭାବରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏଭଳି କିଛି ପ୍ରମାଣ ଆପଣ ପାଇଛନ୍ତି କି ଆଜିର ଦିନରେ?
ମୋ ପାଖରେ ଥିଲେ ତ ମୁଁ ଆଜି ପର୍ଯ୍ୟନ୍ତ ସେଇଟା କଣ କହିନଥାନ୍ତି? ମୋ ପାଖରେ କିଛି ନାହିଁ।
ତାହେଲେ ସେ ଦୁର୍ନୀତିଗ୍ରସ୍ତ ନୁହନ୍ତି?
ମୁଁ କହିପାରିବିନି। ସେ କଣ ଖାଲି ଗୋଟେ ବିଭାଗ ଥିଲେ? ଅନେକ ବିଭାଗ ସେ ଥିଲେ, ଅନ୍ୟ ବିଭାଗ ବାଲା କହିପାରିବେ।
ତ ଆଜିର ଦିନ ପର୍ଯ୍ୟନ୍ତ ଏତେ ବର୍ଷ ମନ୍ତ୍ରୀ ରହିଲା ପରେ ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ ଗୋଟିଏ ହେଲେ ଦୁର୍ନୀତିର ବଳିଷ୍ଠ ପ୍ରମାଣ ଆସିନାହିଁ, ଆକୁ ଆପଣ ସ୍ୱୀକାର କରିବେ କି?
କାହିଁ କଣ ସ୍ୱୀକାର କରିବି? ମତେ ନାହିଁ ଆଜି
ଆଉ ସେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ କହିବେ, ଯେହେତୁ ସେ ଦୁର୍ନୀତି କରିନାହାନ୍ତି, ତାହେଲେ ଲୋକ ତାଙ୍କୁ ଗ୍ରହଣ କରିବେ।
ସେ ଦୁର୍ନୀତି ବିରୁଦ୍ଧରେ କଣ କହିବେ ଆଜ୍ଞା? ସେ ଗୋଟେ ଡ୍ରାମା କରୁଛନ୍ତି, ସେ ଡ୍ରାମାକୁ ଲୋକେ ଦେଖୁଛନ୍ତି, ସେ ପାଗଳ ହେଇଗଲେଣି, ଆଉ କଣ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯେ ପ୍ରକୃତରେ ତାଙ୍କ ସମୟରେ ଯାହା ସବୁ କରାଯାଇଥିଲା, ସେ ଦୁର୍ନୀତିର କଥା ମଧ୍ୟ ବିଜୁ ଜନତା ଦଳ କହୁଛି, ଯଦିଓ ସେଭଳି କିଛି ପ୍ରମାଣ ମିଳିନାହିଁ। ତ ବର୍ତ୍ତମାନ ସେ ପାଗଳର କଥା କହୁଛନ୍ତି ବୋଲି ଶ୍ରୀଯୁକ୍ତ ପାତ୍ର କହୁଛନ୍ତି, କେମିତି?
ମନୋରଞ୍ଜନ ବାବୁ, ସୂର୍ଯ୍ୟ ପାତ୍ର ଅଛନ୍ତି। 2012 ମସିହାରେ ନିଜେ ଷ୍ଟେଟ କୋଅପରେଟିଭ ବ୍ୟାଙ୍କରେ ରାଉରକେଲା ବ୍ରାଞ୍ଚରେ 50 କୋଟି ଟଙ୍କାର ଦୁର୍ନୀତି ହେଇଥିଲା ବୋଲି ଅଡିଟ ରିପୋର୍ଟ ଆଇଲା ପରେ ସେ ଭିଜିଲାନ୍ସ ଅର୍ଡର କରିଥିଲେ ତଦନ୍ତ ପାଇଁ।
ଆଜି ବର୍ତ୍ତମାନ ହେଲା 2018 ମସିହା ସରିବା ପାଇଁ ଯାଉଛି। ନିଜେ ସୂର୍ଯ୍ୟ ପାତ୍ର କୁହନ୍ତୁ, ବର୍ତ୍ତମାନ ସେ ତଦନ୍ତର ସ୍ଥିତି ବର୍ତ୍ତମାନ କଣ? କେତେ ଟଙ୍କା ଧରା ହେଲା, କିଏ ଆରେଷ୍ଟ ହେଲେ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି? ଆମର ଆଉ ଯୋଉ ତିନୋଟି ପ୍ରମୁଖ ପ୍ରସଙ୍ଗ, ଗୋଟେ ହେଲା ଓମଫେଡ ସ୍କାମ, ଗୋଟେ ହେଲା ଚାରା ସ୍କାମ, ଆଉ ଗୋଟେ ହେଲା ଷ୍ଟେଟ କୋଅପରେଟିଭ ବ୍ୟାଙ୍କ ସ୍କାମ। ଏ ତିନିଟାକ ତଥ୍ୟ ଆମେ ସୂଚନା ଅଧିକାର ଆଇନ ଆଣିକି ଆମେ ନିଜେ କମ୍ପ୍ଲେନ ଦେଇଥିଲୁ। ଯେତେବେଳେ ଦାମ ରାଉତ ମନ୍ତ୍ରୀ ଥିଲେ, ସେ ନିଜେ ଭିଜିଲାନ୍ସକୁ ଅର୍ଡର କରେଇଥିଲେ ଯେ ଆର ତଦନ୍ତ କରାଯାଉ ବୋଲି। କାହିଁକି ଯଦି ଦୁର୍ନୀତି ହେଇନାହିଁ, ତାହେଲେ ତାପରେ ସରକାର ସିଧା କହିବା କଥା ଯେ ନା, ଦୁର୍ନୀତି ହେଇନି, ମିଛ କଥା ବୋଲିକା। ଏପର୍ଯ୍ୟନ୍ତ ସରକାର କହିଲେଣି କି ମିଛ କଥା ବୋଲିକା? ଭିଜିଲାନ୍ସ କଣ ତଦନ୍ତ କଲା ଆମକୁ ବି ଜଣେଇଲାନି ଏପର୍ଯ୍ୟନ୍ତ। ଆମେ ବି ଅପେକ୍ଷା କରି ବସିଛୁ, 3 ବର୍ଷ ଆସି ହେଇଗଲାଣି। ତାହେଲେ ଯେତେ ଦୁର୍ନୀତି ଇଏ ସରକାର ହେଇଛି, ସବୁ ଗୁଡାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସପ୍ରେସ କରିଦିଆଯାଉଛି। ନିଜେ ପ୍ରଦୀପ ମହାରଥୀ ମାନିଲେ ଚାରା ଦୁର୍ନୀତି ହେଇଛି ବୋଲିକା। ଆଉ ତାଠୁ ଅଧିକ କଥା କଣ କରାଯାଇପାରିଥାନ୍ତା? ତାହେଲେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ପୁଣି ଆଇଏଏସ୍ ଅଫିସର ମାନେ ଇନଭଲ୍ଭ, ଆମେ ନାଁ ବି ଦେଇକି କହୁଛୁ ଯେ ବ୍ୟୁରୋକ୍ରାଟ ମାନେ ଇନଭଲ୍ଭ, ତାହେଲେ କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ ନାହିଁ?
ଓକେ, ସୂର୍ଯ୍ୟ ବାବୁ।
ପ୍ରଦୀପ ବାବୁ ଯାହା କହିଲେ, ରାଉରକେଲା ଷ୍ଟେଟ୍ କୋଅପରେଟିଭ ଅର୍ବାନ ବ୍ୟାଙ୍କ ଦୁର୍ନୀତି ଇସ୍ୟୁରେ କହିଲେ, ତାର ଯୋଉ ସ୍ପେଶାଲ ରିପୋର୍ଟ ଆସିଥିଲା, ମୋ ମନ୍ତ୍ରୀ ହେଲା ବେଳେ ସେ ରିପୋର୍ଟ ଆସିଲା, ମୁଁ ସଙ୍ଗେ ସଙ୍ଗେ ଏଫଆଇଆର ଦେଇକି ସେ ମ୍ୟାନେଜର ଫ୍ୟାନେଜର ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ତା ଉପରେ ଭିଜିଲାନ୍ସ ଇନକ୍ୱାରି କରୁଛି। ଏବଂ ସେଥିରେ
କେତେ ବର୍ଷ ଲାଗିବ ଏ ଇନକ୍ୱାରି?
7 ବର୍ଷ ହେଲାଣି, 7 ବର୍ଷ ହେଲାଣି।
7 ବର୍ଷ ହେଇଗଲାଣି, କେତେ ଦିନ ଲାଗିବ?
ନାଇଁ, କିନ୍ତୁ ସେମାନଙ୍କୁ ତ ଆରେଷ୍ଟ କରି ଗିରଫ କରିଛୁ ନା, ଜେଲ କରି ପଠେଇଛୁ।
ନାଇଁ, ଷ୍ଟାଟସ କଣ ବର୍ତ୍ତମାନ? ଭିଜିଲାନ୍ସ ଇନକ୍ୱାରି ଷ୍ଟାଟସ କଣ? 7 ବର୍ଷ ଆସିଗଲାଣି ନା, ଷ୍ଟାଟସ କଣ?
ସ୍ପେଶାଲ ଅଡିଟ ରିପୋର୍ଟ ଆସିଲା ପରେ
କିଛି ନାହିଁ, କିଛି ଏପର୍ଯ୍ୟନ୍ତ କିଛି ବି ହେଇନି। ଆମ ସରକାରୀ ତରଫରୁ ଟଙ୍କାଟା ଫେରିଲା କି ପଇସା?
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା। ଭିଜିଲାନ୍ସ ବାଲା ସେଇ ଅଫିସର ମାନଙ୍କୁ ଗିରଫ କରିକି ଜେଲକୁ ନେଇଛି, ଯୋଉ ଅଫିସର ମାନଙ୍କର ଏଲିଗେସନ ଆସିଲା ଏବଂ ସେଇ ଏଲିଗେସନ ଉପରେ ସ୍ପେଶାଲ ଅଡିଟ ରିପୋର୍ଟ ଆସିଛି, କୋଉମାନେ ମିସଆପ୍ରୋପ୍ରିଏସନ କରିଛନ୍ତି। ଠିକ ସେମିତି ଭୁବନେଶ୍ୱରରେ ଯୋଉ କୋଅପରେଟିଭ ଅର୍ବାନ ବ୍ୟାଙ୍କ ଅଛି, ତାର ଯୋଉମାନେ ସବୁ ମିସଆପ୍ରୋପ୍ରିଏସନ କରିଥିଲେ, ସେମାନଙ୍କୁ ଭିଜିଲାନ୍ସ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉମାନେ ସେ ପଇସା ମିସଆପ୍ରୋପ୍ରିଏସନ ରିକଭରି କରାହଉଛି। So there is a procedure to recover the money and there is a procedure to prosecute a particular person who is
ଏବଂ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲୁ ଷ୍ଟେଟ କୋଅପରେଟିଭ ବ୍ୟାଙ୍କକୁ ଏବଂ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି, ଆମକୁ ଦେଇଛନ୍ତି ଏନକ୍ୱାରି ଚାଲିଛି। This RTI information, ମୁଁ ମିଛ କହୁନି। ଆମକୁ ଦେଇଛନ୍ତି ଯେ inquiry ଚାଲିଛି।
କୋଉ ସବଜେକ୍ଟଟା କହୁନାହାନ୍ତି, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର କୋଉଟା?
ଆପଣଙ୍କର ଷ୍ଟେଟ କୋଅପରେଟିଭ ବ୍ୟାଙ୍କର ଯୋଉ ସ୍କାମ ଯେତେକ ହେଇଛି।
କୋଉଟା କହୁନାହାନ୍ତି, ଗୋଟେ ସ୍ପେସିଫିକ କହିଲେ ମୁଁ ତାପରେ କହିବି ନା।
Specific କୁହନ୍ତୁ, ପ୍ରଦୀପ ବାବୁ।
ସ୍ପେଶାଲ ଅଡିଟ ଉପରେ ଯେତେକ ଯୋଉ ଅଡିଟ ରିପୋର୍ଟ ଆମେ ମାଗିଲୁ ଆରଟିଆଇ ରେ ଯେ ଯୋଉ ଏନକ୍ୱାରି ହେଲା ତାର ରିପୋର୍ଟ କଣ ଦିଅ, କଣ action ନେଇଛି ତା ଭିତରେ?
ନାଇଁ,
No information, ଏ ଆଜ୍ଞା inquiry ଚାଲିଛି।
ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର କୋଉ ସ୍ପେସିଫିକ ସବଜେକ୍ଟଟା ମତେ କୁହନ୍ତୁ କହିଲେ।
କୋଉ ସ୍ପେସିଫିକ ସବଜେକ୍ଟ କୁହନ୍ତୁ ପ୍ରଦୀପ ବାବୁ।
ରାଉରକେଲାର, ଭୁବନେଶ୍ୱର, କୋରାପୁଟର।
We have arrested, we have arrested. We have arrested, he is in jail.
ହେଇନି, ଇନଫର୍ମେସନ ଦଉନାହାନ୍ତି ଆରଟିଆଇ ରେ।
ମୁଁ ଆଜ୍ଞା ନିଜେ ଆସିଛି, ମୁଁ ନିଜେ ଆସିକି ରିପୋର୍ଟ ଦେଇଛି, ଭିଜିଲାନ୍ସ ବାଲା ଯାଇକି ଆରେଷ୍ଟ କରିଛନ୍ତି।
ମୁଁ ଆପଣ ଦେଇପାରିଥାନ୍ତେ, ମୁଁ ଆପଣଙ୍କୁ ମନା କରୁନି, but this information is not available in public domain.
economic economic Offence wing, ଶୁଣନ୍ତୁ ଆଜ୍ଞା, ଇକୋନୋମିକ ଅଫେନ୍ସ ୱିଙ୍ଗ ସେଇ ମ୍ୟାନେଜର ମାନଙ୍କୁ ଗିରଫ କରିକି ଜେଲରେ ଭର୍ତ୍ତି କରିଛି ଏବଂ ସ୍ପେଶାଲାଇଜ ରିପୋର୍ଟ ଅନୁସାରେ ତା ରିକଭରି ଆରମ୍ଭ ହେଇଛି।
ଓକେ, ପ୍ରଦୀପ ବାବୁ, ସେମାନଙ୍କୁ ଆରେଷ୍ଟ କରାଯାଇଛି, ଜେଲ ବି ପଠାଯାଇଛି ଦୁର୍ନୀତି ବିରୁଦ୍ଧରେ।
ଆରେ ଆମେ ଘଟଣା ହଉଛି ସେ କଥାଟା ପବ୍ଲିକ ଡୋମେନରେ ଆଭେଲେବଲ ହବା ଦରକାର। ଆମେ ଯେତେବେଳେ ଆରଟିଆଇ ରେ ମାଗିଲୁ what is the status of the enquiry, ଏଇଟା ବି ଭେରିଫାଇ କରିପାରନ୍ତି, ମୁଁ ଯଦି ମିଛ କହୁଛି।
ଆପଣ କାହାକୁ ଆରଟିଆଇ ମାଗିଛନ୍ତି ଜାଣିନି, କିନ୍ତୁ
ଆପଣଙ୍କର register cooperative ମାଗିଛୁ।
ମୁଁ ଯେତିକି ଜାଣିଛି, ମୋ ଡିପାର୍ଟମେଣ୍ଟ ଇମିଡିଏଟଲି ଭିଜିଲାନ୍ସକୁ ଲେଖିଛି, ଭିଜିଲାନ୍ସ ତାକୁ ଆରେଷ୍ଟ କରିଛି।
ଆପଣ ଏବେ କୋଅପରେସନ ମିନିଷ୍ଟର ଭାବରେ ଦାୟିତ୍ୱ ନେଲେ ସିନା, ଆପଣଙ୍କ ନାଁ ଥିଲେ କି 3 ବର୍ଷ ହେଲାଣି? ଆପଣ ସିନା ଏବେ ନେଇଛନ୍ତି।
ନାଇଁ, ମୁଁ ଯୋଉଠି ଥିଲି ସେଇଠୁ କହିବି ନା, ମୁଁ ଆଗରୁ କିଛି ଜାଣିନି।
ଆପଣ ଥିଲେ ମୁଁ ବା କହୁଛି, 2012ରେ ଆପଣ ଅର୍ଡର କରିଥିଲେ ପରା, ମୁଁ ପରା ନିଜେ ଆଣିଥିଲି ତଥ୍ୟ, ଆପଣ ଅର୍ଡର କରିଥିଲେ, ମୁଁ ସେଟା କହୁଛି।
ମୁଁ 2012ରେ ସ୍ପେଶାଲ ଅଡିଟ୍ ଅର୍ଡର ହେଇଥିଲା।
ସ୍ପେଶାଲ ଅଡିଟ ହେଲା ପରେ ଆପଣ ଅର୍ଡର କଲେ ଯେ ରାଉରକେଲା କରପସନ 50 କ୍ରୋର ସ୍କାମ, ଆପଣ ନିଜେ ଅର୍ଡର କରିଛନ୍ତି ଭିଜିଲାନ୍ସ ଅର୍ଡର।
ଆପଣ ସ୍ପେଶାଲ ଅଡିଟ୍ ହେବା ପରେ ଯୋଉ ବାହାରିଲା ରିକଭରି, ସେଇଥିପାଇଁ ଇକୋନୋମିକ ଅଫେନ୍ସ ୱିଙ୍ଗ ସେମାନଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଛି ଏବଂ ତାଙ୍କର ରିକଭରି ପ୍ରୋସେସ ଷ୍ଟାର୍ଟ ହେଇଛି। ବଡ ଭୁବନେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ ଅର୍ବାନ ବ୍ୟାଙ୍କରେ ମଧ୍ୟ ସେଇମିତି ହେଇଥିଲା, ଜୟପୁରରେ ମଧ୍ୟ ହେଇଥିଲା। ଏଥିରେ ସବୁ ମ୍ୟାନେଜର ମାନଙ୍କୁ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାହେଇଛି।
ତାପରେ ତା ବାଦ ଆଉ ଯୋଉ ଅଦର ସ୍କାମ ସବୁ ରହିଲା, ଯୋଉଟା କି ଆମେ କମ୍ପ୍ଲେନ ସବୁ ଦେଇଥିଲୁ।
କୋଉଟା କହୁନାହାନ୍ତି?
କମ୍ପ୍ୟୁଟର କିଣା ହେଲା, ସେଗୁଡାକର ଭିଜିଲାନ୍ସକୁ ଆମେ 2016ରେ ଦେଲୁ, ତାର ତଦନ୍ତ କଲେ।
ମତେ କହ କୋଉଟା? କୋଉଟା? ମତେ ସ୍ପେସିଫିକାଲି କୁହନ୍ତୁ, କୋଉଟା ମତେ କହୁନାହାନ୍ତି?
କମ୍ପ୍ୟୁଟର କିଣାରେ ଦୁର୍ନୀତି।
କିଏ?
ତାପରେ ଆପଣଙ୍କର ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଦୁର୍ନୀତି।
ତାପରେ ମନ ଇଚ୍ଛା ତାଙ୍କର ଏକ୍ସଟେନସନ କରିକିରି ପଇସା ନବା, ଏଗୁଡ଼ା ସବୁ ଆପଣଙ୍କର।
କମ୍ପ୍ୟୁଟର କିଏ କିଣିଲା, କଣ କିଣିଲା, ମତେ କହିଲେ ହବ?
ଆପଣଙ୍କର ହେଇଛି, ଡକ୍ଟର ଦାମୋଦର ରାଉତ ଥିଲାବେଳେ ମିନିଷ୍ଟର ସେତେବେଳେ ଆଲିଗେସନ
ଆଜ୍ଞା, କମ୍ପ୍ୟୁଟର କିଏ କିଣିଲା, କଣ କିଣିଲା, ମତେ ଶୁଣନ୍ତୁ ଆଜ୍ଞା, କମ୍ପ୍ୟୁଟର କିଏ କିଣିଲା?
ଏବଂ ସେ ନିଜେ ଭିଜିଲାନ୍ସ ଏନକ୍ୱାରି ଅର୍ଡର ବି ଦେଇଥିଲେ, କିନ୍ତୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ତଦନ୍ତ କଲାନି, ତାକୁ ସପ୍ରେସ କରି ରଖିଲେ, ଏବଂ ତଦନ୍ତ ହେଇନି। ମୁଁ ନିଜେ ଦେଇଥିଲି 2016ରେ କମ୍ପ୍ଲେନ। ଆମ କମ୍ପ୍ଲେନ ଉପରେ ଟିକେ ବି ତଦନ୍ତ ହେଇନି।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ଶୁଣନ୍ତୁ, ଆପଣ ଯେତେବେଳେ କମ୍ପ୍ଲେନ ଦେଇଛନ୍ତି, ସେଇ କମ୍ପ୍ଲେନକୁ ଆମେ ଇମିଡିଏଟଲି ଇନକ୍ୱାରି କରିକିରି ଇନକ୍ୱାରି
2016 ଆପଣ ନଥିଲେ, ଡକ୍ଟର ଦାମୋଦର ରାଉତ ଥିଲେ ମିନିଷ୍ଟର, ମୁଁ ସେ କଥାଟା କୋଟ୍ କରୁଛି।
ମୁଁ ମୋ ପିରିୟଡ କଥା କହୁଛି।
ମୁଁ କହୁଛି ଓଭରଅଲ ଗଭର୍ଣ୍ଣମେଣ୍ଟ କଥା କହୁଛି, ମୁଁ ଆପଣଙ୍କ ପିରିୟଡ କଥା କହୁନି। ଆପଣ ତ ଏବେ ହେଲେ ମନ୍ତ୍ରୀ।
ସେତେବେଳେ ତ ସେ
ମୁଁ କହୁଛି ଡକ୍ଟର ଦାମୋଦର ରାଉତ ନିଜେ ଥିଲେ, ସେ ନିଜେ ଭିଜିଲାନ୍ସକୁ ଦେଲେ ଯାହାର ଇନକ୍ୱାରି କର, but it was at the direction of the Chief Minister office. ଏବଂ ମୁଁ ନିଜେ କମ୍ପ୍ଲେନ ଦେଇଥିଲି, ଆମେ ତିନି ଜଣ ମିଶିକି କମ୍ପ୍ଲେନ ଦେଇଥିଲୁ ଡାଇରେକ୍ଟ ଭିଜିଲାନ୍ସକୁ, ତଦନ୍ତ ହେଲା ନାହିଁ। ଆପଣ ଭେରିଫାଇ କରିପାରନ୍ତି ମୁଁ ଯଦି ମିଛ କହୁଛି।
ନାଇଁ, ମୁଁ କହିପାରିବିନି କଣ ହେଇଥିଲା ମୋ ପୂର୍ବରୁ, କିନ୍ତୁ
ମୁଁ କହୁଛି ଆପଣ ଭେରିଫାଇ ବି କରନ୍ତୁ, ଆମର କମ୍ପ୍ଲେନ ଗୁଡାକ ଭେରିଫାଇ କରନ୍ତୁ ଆପଣ।
ମୋ ପୂର୍ବରୁ
ଏବଂ ଆମେ ଆରଟିଆଇରେ ମାଗିଲୁ ଯେ ଷ୍ଟାଟସ କଣ ନା ଇନକ୍ୱାରି ଚାଲିଛି। ଆପଣ ଯଦି କହିବେ, ସେ ତଥ୍ୟ ଗୁଡାକ ନେଇକି ମୁଁ ଆପଣଙ୍କୁ ଦେଇପାରିବି ଘରେ ନେଇକି।
ମତେ ଆଣିକି ଦିଅନ୍ତୁ, I will take action.
Suryababu action ନେବେ।
ନା, ଆକ୍ସନ ନୁହଁ, ଆପଣଙ୍କର ଏନକ୍ୱାରି ଚାଲିଛି କେବଳ ଆସୁଛି। ଆପଣ ଆକ୍ସନ କଣ ନେବେ? ଆପଣଙ୍କ ଏନକ୍ୱାରି ଚାଲିଛି, ଆକ୍ସନ କଣ ନେବେ? ଆପଣଙ୍କର ଏନକ୍ୱାରି ଚାଲିଛି 3 ବର୍ଷ ହେଲାଣି, ନୋ ଆକ୍ସନ ଟେକେନ୍।
ମତେ ଯେତେବେଳେ ଆପଣ ଲେଖିକି ଦେଇଛନ୍ତି, ସେତେବେଳେ ମୁଁ ତାକୁ ଭିଜିଲାନ୍ସକୁ ଦେଇଛି।
ଓକେ, ଆମର ମୂଳ ପ୍ରସଙ୍ଗ ଥିଲା ସୂର୍ଯ୍ୟବାବୁ ଯେ ଡକ୍ଟର ଦାମୋଦର ରାଉତ ଦୁର୍ନୀତି ବିରୋଧୀ ଶକ୍ତିର ପ୍ରତୀକ ହୋଇ ଓଡ଼ିଶାରେ ଏକ ରାଜନୈତିକ ପ୍ରଭାବ ବିସ୍ତାର କରିପାରିବେ କି? 20 ସେକେଣ୍ଡ ଟାଇମ୍।
ଏସବୁ ଡ୍ରାମା କିଛି ନାହିଁ ଆଜ୍ଞା, ଡ୍ରାମା ନାଟ ଆଉ କିଛି ନାହିଁ।
ଇଏ ହେଉଛି ଡ୍ରାମା, ଡକ୍ଟର ଦାମୋଦର ରାଉତଙ୍କର ଡ୍ରାମା। 20 ସେକେଣ୍ଡ ଟାଇମ୍ ସହିତ ପ୍ରଦୀପ ପ୍ରଧାନ, ମୁଁ ଶେଷ କରିବି। କି ପ୍ରକାର ରାଜନୈତିକ ପ୍ରଭାବ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ମାଧ୍ୟମରେ ନୂଆ ପାର୍ଟି ଆସୁଛି ଓଡ଼ିଶା ରାଜନୀତିରେ?
ମୁଁ ଗୋଟେ କଥା ସ୍ପଷ୍ଟ କରି କହୁଛି ମନୋରଞ୍ଜନ ବାବୁ, ରାଜ୍ୟ ପ୍ରଶାସନରେ ଯେଉଁ ଭାବରେ ବ୍ୟାପକ ଦୁର୍ନୀତି ହଲୁଟ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଦୁର୍ନୀତି ଏକ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ଆଗାମୀ ଦିନ ନିର୍ବାଚନ ହେବା ପାଇଁ ଯାଉଛି। ଦୁର୍ନୀତିକୁ କେନ୍ଦ୍ର କରି ଯୋଉ ରାଜନୈତିକ ଦଳ ଲଢେଇ କରିବ, ଏଇ ଘଟଣାକୁ ଉଠେଇବ, ସେ ନୂଆ ହଉ କି ପୁରୁଣା ହଉ, ନିଶ୍ଚିତ ଭାବରେ ସେ ସଂଗଠନ, ରାଜନୈତିକ ସଂଗଠନ ଓଡ଼ିଶାରେ ଏକ ରାଜନୈତିକ ପ୍ରଭାବ ବିସ୍ତାର କରିବ, ଏଥିରେ ମୋର ସନ୍ଦେହ ନାହିଁ। ମୋର ଏତିକି ଜଣେ ନନ୍ ପଲିଟିକାଲ ଆକ୍ଟିଭିଷ୍ଟ ଭାବରେ ମୋର ଏଇ ଅଣ୍ଡରଷ୍ଟାଣ୍ଡିଂ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆଜିର କାର୍ଯ୍ୟକ୍ରମରେ ନିଜର ମତ ରଖିଥିବାରୁ। ଡକ୍ଟର ଦାମୋଦର ରାଉତଙ୍କ ନୂଆ ଦଳ ଆସିବା ପାଇଁ ଯାଉଛି। ପ୍ରକୃତରେ ଆପଣମାନେ ଟେଲିଭିଜନରେ ତାଙ୍କର ବୟାନ ଶୁଣନ୍ତି, ଖବରକାଗଜରେ ତାଙ୍କର ବୟାନ ପଢ଼ନ୍ତି ଏବଂ ଆଗାମୀ ଦିନରେ ଡକ୍ଟର ରାଉତ ଯଦି ରାଜନୈତିକ ଦଳ ଆଣନ୍ତି, ତାହେଲେ ପ୍ରକୃତରେ ଆପଣମାନେ ପ୍ରଭାବିତ ହେବେ କି, ତାଙ୍କୁ ବିଶ୍ୱାସ କରିବେ କି ଏବଂ ଭୋଟ ରାଜନୀତିରେ ଡକ୍ଟର ଦାମୋଦର ରାଉତଙ୍କ ଦଳ ପ୍ରଭାବ ପକାଇବ କି?